ସୁନସାନ ରାସ୍ତାରେ ନିଶବ୍ଦ ହୋଇଯାଏ ଯେତେବେଳେ ସାରା ସହର, ସେତିକିବେଳେ ଚେଇଁ ଉଠେ ରାସ୍ତାକଡ଼ର ଷ୍ଟ୍ରିଟ୍ ଲାଇଟ୍ର ଆଲୋକ। କେତେ ଯେ ବିତେ ସେହି ଶୀତୁଆ କାକର ବିନ୍ଦୁରେ ଜୀବନ। ସେ ସମୟରେ ବିତିଯାଏ ସ୍ମୃତି କିଛି ଅଭୁଲା ଅନୁଭବର। ଏମିତି କିଛି ଭାବନା ନେଇ ପଦ୍ମା ହସ୍ପିଟାଲର ଡାକ୍ତର ବିଶ୍ଵନାଥ ପଟ୍ଟନାୟକଙ୍କର କାଲି ଚାଲିଥିଲା କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଭୁବନେଶ୍ୱର ସହରରେ ସମସ୍ତ ଗଳିକନ୍ଦି ରାସ୍ତା କଡ଼ରେ ବିତୁଥିବା ଅନେକ ବାସହରାଙ୍କୁ ଶୀତର ପ୍ରକୋପରୁ ଦୂରେଇବା ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ସାରା ରାତି ଜାରି ରଖିଥିଲେ। ସମାଜସେବୀ ଡାକ୍ତର ପଟ୍ଟନାୟକଙ୍କ ନାତି ମଧ୍ୟ ଉଜାଗରର ଅନନ୍ୟ ପରିଚୟ ପ୍ରଦାନ କରିଥିଲେ, ଯାହା ପ୍ରଶଂସାଯୋଗ୍ୟ।
ସୁନସାନ ରାସ୍ତାରେ ନିଶବ୍ଦ ହୋଇଯାଇଛି ସାରା ସହର, ଆଉ ଏ ସହରରେ କେବଳ ଚେଇଁ ରହିଛି ରାସ୍ତା କଡ଼ର ଷ୍ଟ୍ରିଟ୍ ଲାଇଟ୍। ଏ ଶୀତ କାକର ବର୍ଷାରେ, ଏ ଶୀତ କାକରର ବିନ୍ଦୁରେ କେଉଁଭଳି କଷ୍ଟରେ ବିତୁଛି ଲୋକଙ୍କ ଜୀବନ, କେବଳ ଗୋଟେ ରୋଗୀର ରୋଗ ରୋଗୀ ବୁଝିପାରେ, ତା ସହିତ ଡାକ୍ତର ମଧ୍ୟ। କମ୍ବଳ ବଣ୍ଟନରେ କେତେ ଗୁଡ଼ିଏ କମ୍ବଳ ଲୋକଙ୍କର ସୁବିଧା ଅସୁବିଧାରେ ବାଣ୍ଟିଛନ୍ତି, ଆଉ ଏବେ ମଧ୍ୟ ଅଛନ୍ତି ସାମ୍ନାରେ, କହିବେ ଆଜି ଯେଉଁ କମ୍ବଳ କାର୍ଯ୍ୟକ୍ରମ ରହିଛି କ'ଣ କେମିତି ରହିଛି ଆଉ କେତେ ବାଣ୍ଟିଲେ?
ନମସ୍କାର, ସ୍ୱାଗତମ। ଆଜି ଗୋଟେ ଆମର ସ୍ମରଣୀୟ ଦିନ, ରବିବାର 10 ତାରିଖ ଜାନୁଆରୀ। ଆଜି ଆମେ ଗୋଟେ ପ୍ରୋଗ୍ରାମ ଫିକ୍ସ କରିଥିଲୁ ଆଗରୁ, ପ୍ରାୟ ସପ୍ତାହ ଆଗରୁ, ଯେ ଆଜି ଆମେ ରାତି 10ଟା ପରଠୁ ସହର ଯାକ ବୁଲି ବୁଲିକି କମ୍ବଳ ବାଣ୍ଟିବୁ। ଯେଉଁମାନେ ଏଇ ଶୀତ କାକରରେ ରାସ୍ତା ଉପରେ ଆଉ ଫୁଟପାଥରେ ପଡ଼ି ରହିଛନ୍ତି, ଦୋକାନ ବାରଣ୍ଡାରେ ପଡ଼ି ରହିଛନ୍ତି, ତାଙ୍କୁ ଆମେ ଖୋଜିକିରି ତାଙ୍କ ପାଖକୁ ଯାଇକିରି ଆଉ ଏଇଟା କମ୍ବଳ ବାଣ୍ଟିବୁ। ଆଜି ସେଇ ପ୍ରୋଗ୍ରାମଟା ଆମର ଫୁଲଫିଲ୍ ହେଲା। ଆଜି ଆମେ 10ଟା ବେଳକୁ ଆରମ୍ଭ କଲୁ ଆମର କାର୍ଯ୍ୟକ୍ରମ। ଆଜି ରାମ ମନ୍ଦିର ସାମ୍ନାରୁ ଏଇଟା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମ ସାଥିରେ ଏମାନେ ସବୁ ଥିଲେ, ସେ ପ୍ରଥମରୁ ଆରମ୍ଭରୁ ଥିଲେ। ଆଉ ଆଜି ଆମର ସମାଜର ପୁରୁଷ ବାବୁ, ଫଟୋ ପୁରୁଷ, ସିଏ ବି ଆସି ପ୍ରଥମରୁ ଫଟୋ ନେଇକି ଗଲେ। ସେଠି ରାମ ମନ୍ଦିର ପାଖରେ ଖୋଳାତଳା ହେଇଯାଇଛି, ତ ସେଠି ବେଶୀ ଲୋକ ଏ ବର୍ଷ ନଥିଲେ। ଆଜି ଆସନ୍ତା ବର୍ଷ ଆମେ ଏଇ କାର୍ଯ୍ୟକ୍ରମଟା ଗତ 5 ବର୍ଷ ହେଲା କରିଆସୁଛୁ। ଆଜି ଆମେ ରାମ ମନ୍ଦିରରୁ ଆରମ୍ଭ କରି ସେ ବାଟେ ଯାଇକି ଆମେ ବାଣୀବିହାର ଛକରେ ବୁଲିକି ସେପଟେ ସବୁ ଖୋଜାଖୋଜି କରି ରସୁଲଗଡ଼ ବାଟେ ବୁଲିକି ଆସିକି ଏପଟେ ଏବେ କଟକ ରୋଡ଼ରେ ବହୁତ ଲୋକ ଥିଲେ। ପ୍ରାୟ 75 ଜଣଙ୍କୁ ଆମେ ଇଣ୍ଡିଭିଜୁଆଲି ଭେଟିକି ତାଙ୍କର ଅବସ୍ଥା ଅନୁଧ୍ୟାନ କରିକି ତାଙ୍କୁ କମ୍ବଳ ଘୋଡ଼େଇଛୁ। ଆମ ସାଥୀ ସହିତ ଆସିଥିଲେ, ଏବେ ଅବଶ୍ୟ ନାହିଁ, ତାକୁ ସେ ବୋଧେ ଆମେ ତାକୁ ମିସ୍ କରିଦେଇଛୁ। ତେଣୁ ଏମିତି ପ୍ରାୟ ପ୍ରତ୍ୟେକ ଲୋକଙ୍କ ପାଖକୁ ଆମେ ଯାଇଛୁ, ଯେଉଁମାନେ ଯେଉଁଠି ଶୋଇଛନ୍ତି, ଜଣେ ହଉ କି 5 ଜଣ ହଉ କି 10 ଜଣ ହଉ, ଏମିତି ଆଜି ତାକୁ ଖୋଜି ଖୋଜି ତାଙ୍କର ଦରକାର ମୁତାବକ ଆମେ ତାଙ୍କୁ କମ୍ବଳ ଘୋଡ଼େଇକି ଯେଉଁ ଆମକୁ ଶୀତ ଲାଗୁଛି, ଆମକୁ ମଣିଷ ସେମାନେ ଆମେ ଦେଖିବୁ, ଆମକୁ ଏତେ ଶୀତ ଲାଗୁଛି, ଆମେ ଆରାମରେ ଘରେ କମ୍ବଳ ଫମ୍ବଳ ଘୋଡ଼େଇକି ଗଦିରେ ଶୋଇଛୁ। ଆଉ ଯେଉଁମାନେ ସବୁ ବାହାରେ ଆମେ ମାନେ ଗଲାବେଳେ ଦେଖୁଛୁ ସେମାନେ ସବୁ ପଡ଼ିଛନ୍ତି ରାସ୍ତା ଉପରେ, ସେମାନେ ତ ମଣିଷ, ତାଙ୍କର ବି ଜୀବନ ଅଛି, ତାଙ୍କର ବି ଚେତନା ଅଛି। ସେମାନେ ବି ଏଇ ମାନେ ଶୀତ କାକର ଭୋଗ କରୁଛନ୍ତି, ବାହାରେ ପଡ଼ିଛନ୍ତି। ତେଣୁ ତାଙ୍କ ପ୍ରତି ନିଶ୍ଚିତ ଭାବରେ ମଣିଷ ହେଇକି ମଣିଷ ପ୍ରତି ଗୋଟେ ସମବେଦନା ଆସିବ।
ଅଧେ ରାସ୍ତାରେ ଆସିଲେ।
ସବୁ ମନରେ ରଖୁଛି ଆଉ ତାକୁ କାର୍ଯ୍ୟ କରିବା ପାଇଁ ଆମେ
କଣ ଦବା କି?
ଆଜି ଆମେ
होटल में खाना, फुटपाथ में सोना।
ଏଇ ଯୋଉ 3 ବର୍ଷର ପିଲାଟି, ସେ ଆମ ସହିତ କେତେ ଉତ୍ସାହ ରହିଛି, ସିଏ ବି ଘୋଡ଼େଇଛି ବହୁତ ଲୋକଙ୍କୁ। ଦେଖିକି ଆମର ବହୁତ ସିଏ ବି ଘୋଡ଼େଇଛି।
ଆଉ ଦିଟା ତିନିଟା ଗାଡ଼ି ନେଇ ଆସ, ଆଉ ଦିଟା ତିନିଟା ଗାଡ଼ି ନେଇ ଆସ, ଲାଇନରେ ଥିବ, ଗାଡ଼ିରେ ଆମେ ଯାଇକି
ଧନ୍ୟବାଦ ଦେଉଛି ଆପଣଙ୍କର ବିନୀତ ମହାନ୍ତିଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଭାରତ ମାତା କି ଜୟ।
ଦେଖିଲେ ତ ଆପଣମାନେ, ଦେଖିଲେ ମିଷ୍ଟର ପଟ୍ଟନାୟକ ଆମ ସହିତ ଥିଲେ। ସେ ସବୁ କମ୍ବଳ ବଣ୍ଟନ ସ୍ଥାନରେ ବାଣ୍ଟିଲେ, କେମିତି ବାଣ୍ଟିଲେ, ମ୍ୟାଡ଼ାମ ଅଛନ୍ତି ଆମ ସାମ୍ନାରେ।
ଚାରିଟା
ଆଜିର ଏଇ ଯେଉଁ କମ୍ବଳ ବଣ୍ଟନ ରହିଥିଲା ଆପଣଙ୍କର,
ଚାରିଟା ଖଣ୍ଡେ କ୍ୟାମେରା।
କେଉଁ କେଉଁ ଜାଗା ଯାଇଥିଲେ, କେଉଁଠି ବଣ୍ଟନ କରିଛନ୍ତି ଆଉ କେତେ କମ୍ବଳ ବଣ୍ଟନ କରିଛନ୍ତି, ଆଉ ଏ ପ୍ରୟାସ କାହିଁକି କଲେ?
ନାହିଁ, କ୍ୟାମେରା କଣ ପାଇଁ?
ମ୍ୟାଡ଼ାମ, ମୁଁ କହିବାର ଅଛି କି ଯେଉଁ କମ୍ବଳ ବଣ୍ଟନର ପ୍ରୟାସ ଯେଉଁ ରାତିର ମାନେ ଅନୁଷ୍ଠାନରେ ଆସି ମାନେ
ନିଜ ଯିବା ଆସିବା ପାଇଁ ଗାଡ଼ି
କ'ଣ ଆରମ୍ଭ?
ଚାରିଟା ଚାରିଟା ଗାଡ଼ିରେ ମାନେ ବସଟା କଣ ବସଟା?
ଏତେ ଶୀତରେ ବି ସେମାନେ ବହୁତ ଅସୁବିଧାରେ ଶୋଉଛନ୍ତି, ସେଥିପାଇଁ।
ମୁଁ ବି କହିଲି ମୋର 50 ଦବ ସମସ୍ତ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପିକାଙ୍କ ସହ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।